ବାଲେଶ୍ୱର ଜିଲ୍ଲା ଯେହେତୁ ଆଜି ଗଣେଶ ପୂଜା ଥିଲା, ତ ଗଣେଶ ପୂଜା ଅବସରରେ ଭସାଣୀ ପର୍ବ ଆଜି ରହିଛି ବାଲିଘାଟ ପାଖରେ। ବାଲିଘାଟ ଯେଉଁଠି ରହିଛି ଭସାଣୀ ପର୍ବ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ତରଫରୁ ଯେଉଁଠି ଜାଗା ନିର୍ଦ୍ଧାରିତ କରାଯାଇଛି କି ସେଇ ଜାଗାରେ ଭସାଣୀ ପର୍ବ ହେବ ବୋଲି। ଆଉ ଆଜି ଆମେ ଅଛୁ ବାଲିଘାଟ ଠାରେ, ଦେଖିପାରୁଥିବେ ବହୁତ ଆଜି ଭସାଣୀ ପାଇଁ ଆସିଛନ୍ତି। ସବୁ କ୍ଲବ ତରଫରୁ ଲାଇନିଂ ଦିଆଯାଇଥିଲା ଯେହେତୁ, ତ ସବୁ କ୍ଲବ ତରଫରୁ ଆସିଥିଲେ ସବୁ ଭସାଣୀ ପାଇଁ। ଯେହେତୁ ଗୋଟେ କୃତ୍ରିମ ପୋଖରୀ ଭଳିଆ କରାଯାଇଛି କି ନଈରେ ଯେମିତି ପଡ଼ିବ ନାହିଁ ମୂର୍ତ୍ତି, ସେଇ ହିସାବରେ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ବାଲେଶ୍ୱର ପ୍ରଶାସନ କୃତ୍ରିମ ଭାବରେ ଏକ ପୋଖରୀ ନିର୍ମାଣ କରିଛି, ଯାହାକି ସେଇଠି ସବୁ ମୂର୍ତ୍ତି ପଡ଼ୁଛି। ତ ଏଠି କିଛି ମୂର୍ତ୍ତି ବି ଅଛି, ଦେଖିବା ପାଇଁ ଚାହିଁବି। ମୂର୍ତ୍ତି ଆସି ଜଷ୍ଟ ଓହ୍ଲେଇକି ସେମାନେ ମୂର୍ତ୍ତି ପକାଇବା ପାଇଁ ଚାହିଁବେ। ଏପଟେ ବି ମୂର୍ତ୍ତି ଅଛି, ଦେଖିବା ପାଇଁ ଚାହିଁବି। ସବୁ କ୍ଲବ ତରଫରୁ ଆସିଛନ୍ତି ମୂର୍ତ୍ତି ଧାଡ଼ି ସବୁ ସିରିଏଲ କରାଯାଇଛି, ମୂର୍ତ୍ତି ଆସୁଛି ସବୁ। ଆଉ ଆସି ପ୍ରତିକ୍ରିୟା ନେବା କ୍ଲବ ମେମ୍ବରଙ୍କ ଠାରୁ ଯେ କ'ଣ ଥିଲା ଇଏ। ଭାଇ, ମୂର୍ତ୍ତି ଯେଉଁ ଆଣିଲେ ସବୁ ଠିକ୍ ଠାକ୍ରେ ଆସିଲା?
ଠିକ୍ ଠାକ୍ ଆସିଲା, କିନ୍ତୁ ଏଠି ପକେଇବା ପାଇଁ ପ୍ରଶାସନର କୌଣସି ଭଲ ବ୍ୟବସ୍ଥା ନାହିଁ, ପାଣି ନାହିଁ, ଠାକୁର ମୁହଁ ମାଡ଼ିକି ପାଣିରେ ପଡ଼ୁଛି, ଘାଟ ପାଖକୁ ଯାଇ ହେଉନି, ପାଣି ନାହିଁ। ଏ ବିଷୟରେ କିଛି ଯଦି ଗୋଟେ କ୍ରେନ୍ର ବ୍ୟବସ୍ଥା କରିଥାନ୍ତେ, ଠାକୁରକୁ ଆମେ ଭିତରେ ନେଇକି ଆରାମସେ ପକେଇ ପାରନ୍ତୁ।
ଗୋଟେ ହାଇଡ୍ରାର ବ୍ୟବସ୍ଥା କରିଥାନ୍ତେ।
ଏତେ ଟଙ୍କାର ଆମେ ପଇସା ଖର୍ଚ୍ଚ କଲୁ, ଠାକୁର ମୁହଁ ମାଡ଼ିକି ତଳେ ପଡ଼ୁଛନ୍ତି। ପ୍ରଶାସନ ଯାହା କହିବା, ତାଙ୍କ ତରଫରୁ କହିବାର ହିସାବରେ 3 ଦିନ ହେଲା ପାଣି ପୁରଉଛନ୍ତି, ପାଣି ନାହିଁ, କିନ୍ତୁ ପୁରେଇ ପାରୁନୁ।
ଆମ ହିନ୍ଦୁ
କିନ୍ତୁ ହିନ୍ଦୁ ଧର୍ମ ହିସାବରେ ଏଭଳିଆ ଠାକୁର ପଡ଼ିବା ଠିକ୍ ହେଉନି।
ନିହାତି ଭାବରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ କ୍ଲବ ମେମ୍ବରଙ୍କ ଠାରୁ କି ବାଲେଶ୍ୱର ପ୍ରଶାସନ ତରଫରୁ ଯଦି କ୍ରେନ୍ର ବ୍ୟବସ୍ଥା କରାଯାଇଥାନ୍ତା ତାହେଲେ ବହୁତ ସୁବିଧା ହେଇଥାନ୍ତା। କାରଣ ଯେହେତୁ କ୍ଲବର ପ୍ରେସିଡେଣ୍ଟ ଯେହେତୁ ଆମ ସାଥିରେ ଅଛନ୍ତି, ପ୍ରତିକ୍ରିୟା ନେବା ତାଙ୍କଠାରୁ। ଭାଇ, କ'ଣ ଯେହେତୁ ଆପଣ ମୂର୍ତ୍ତି ଆଣି ରଖିଛନ୍ତି କି ଭସେଇବାରେ କ'ଣ ଅସୁବିଧା ହେଲା କିଛି?
ବହୁତ ଅସୁବିଧା ହେଇଛି ଆପଣଙ୍କର, ମାନେ ଆମର ପ୍ରଶାସନ ତରଫରୁ ଗୋଟେ ବି କିଛି ବ୍ୟବସ୍ଥା ଭଲ ହେଇନାହିଁ। ଆମର ବ୍ୟବସ୍ଥା ହେଇଥାନ୍ତା ଯଦି, ଆମର ଏଠି ପାଣିର ବ୍ୟବସ୍ଥା ନାହିଁ। ଆପଣ ଦେଖନ୍ତୁ, 3 ଦିନ ହେଲାଣି ସେ ଗଡ଼ିଆରେ ଗୋଟେ କରିଛନ୍ତି, ନିଜର ଗୋଟେ ପଣ୍ଡ ଗୋଟେ କରିଛନ୍ତି, ଯେଉଁ ଜାଗାରେ 3 ଦିନ ହେଲାଣି ପାଣି ଭର୍ତ୍ତି କରୁଛନ୍ତି, କିନ୍ତୁ ପୁରା ହେଉନି। ଆମ ଠାକୁର ଯଦି ମାଟିରେ ପଡ଼ୁଛନ୍ତି, ଯଦି ଆମେ ଯଦି ମାଟିରେ ପକାଇବାର ଥିଲା ତାହେଲେ ଆମେ ସେଠୁ ମାଟିରେ ପକେଇକି ନେଇ ଆସିଥାନ୍ତୁ, କିନ୍ତୁ ଆମେ ପାଣିରେ ପକାଇବା ପାଇଁ ଚାହୁଁଥିଲୁ। ଆମେ ଚାହୁଁଥିଲୁ କ'ଣ, ପ୍ରଶାସନ ଆମକୁ ଦେଇଥାନ୍ତେ ଟିକେ ଗାର୍ଡ଼ ଦେଇଥାନ୍ତେ, ଉପରେ ଆମକୁ ଗୋଟେ ଇଏ ଦେଇଥାନ୍ତେ, ତ ଆମେ ଉପରୁ ପକେଇଥାନ୍ତୁ କି ପାଣିରେ ଆମେ ପକେଇ ପାରିଥାନ୍ତୁ, କିନ୍ତୁ ସେଟା ବ୍ୟବସ୍ଥା ନାହିଁ। ଆମେ ଯେହେତୁ ଆମ ସାର୍ ମ୍ୟାଡ଼ାମ୍ ଯିଏ ସାଗରିକା ନାଥ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ। ଆମେ ଆମ ନିଜେ ଡାଇରେକ୍ଟ ରିକ୍ୱେଷ୍ଟ କରିପାରିଲୁନି, କିନ୍ତୁ ତାଙ୍କର ଯେ ଅଧିକାରୀ ଯିଏ ଅଛନ୍ତି ତାଙ୍କ ଥ୍ରୋରୁ ଆମେ ରିକ୍ୱେଷ୍ଟ କଲୁ, କିନ୍ତୁ ସେ ବି ଆମର କିଛି ଶୁଣିଲେନି। ଆମର ଯିଏ କଲେକ୍ଟର ଅଛନ୍ତି ସାର୍, ତାଙ୍କୁ ବି ରିକ୍ୱେଷ୍ଟ କଲୁ, କିନ୍ତୁ ସେ ବି ଆମର ଶୁଣିଲେନି। ଯେହେତୁ ଆମେ ଏତେ ପଇସା ଖର୍ଚ୍ଚ କଲୁ, ଏତେ ସବୁ ଆମ ଆସ୍ଥା, ହିନ୍ଦୁ ଧର୍ମର ଆମ ଗୋଟେ ଆସ୍ଥା ଯେ କି ଆମେ ଏତେ ବଡ଼ ମୂର୍ତ୍ତି କରିବା, ଆମେ ପୂଜା କଲା ପରେ ଆମେ ତଳେ ପକେଇବା ନାହିଁ, ତାକୁ ଆମେ ପାଣିରେ ଇଏ କରିବା, ଭସାଣି କରିବା, କିନ୍ତୁ ସେଇ ଜିନିଷର କିଛି ବ୍ୟବସ୍ଥା ନାହିଁ। ବ୍ୟବସ୍ଥା ବହୁତ ନିନ୍ଦନୀୟ ଆମର ହେଉଛି। ଏଇଠି କିଛି ବ୍ୟବସ୍ଥାର କିଛି ବି କିଛି ଭଲ ହେଇନାହିଁ।
6ଟା ବେଳେ ପଡ଼ିବା କଥା, ସେ କହୁଛନ୍ତି 10ଟା ବେଳେ ଜୁଆର ଆସିଲା ପରେ ଠାକୁର ପଡ଼ିବ। ଏଇଟା କ'ଣ ଗୋଟେ କଥାରେ ଅଛି, ଜୁଆର ଆସିବ ଠାକୁର ପଡ଼ିବେ? 6ଟା ବେଳେ ପ୍ରଶାସନ ବନ୍ଦ କରିବା ପାଇଁ।
ନିହାତି ଭାବରେ ଯାହା ଆମେ
ଶୁଣନ୍ତୁ, ଆଉ ଗୋଟେ ଜିନିଷ ହେଉଛି, ଆମକୁ ଏଠି ବ୍ୟବସ୍ଥା ଯେ ଇଏ କହିଲେ, ଆମର ଯେ ବ୍ୟବସ୍ଥା କରୁଛନ୍ତି, ସେ କହିଲେ 10ଟା ବେଳକୁ ଜୁଆର ଆସିବ, 10ଟା ବେଳକୁ ଆପଣ ଠାକୁର ପକେଇବେ। ଯଦି ଆପଣଙ୍କର 10ଟା ବେଳେ ଠାକୁର ପକେଇବାର ଥିଲା, ତାହେଲେ ଆମକୁ 6ଟା ବେଳେ ଦେବାର ପରମିସନ୍ କିଛି ମୂଲ୍ୟ ହିଁ ନାହିଁ। ଯଦି ଆମେ 6ଟା ବେଳେ ଆଣିକି ଠାକୁର ଠିଆ କରିବୁ, 10ଟା ବେଳେ ଠାକୁର ପକେଇବୁ, ତାହେଲେ ଆମର କିଛି ମୂଲ୍ୟ ହିଁ ନାହିଁ। ତ ସେଇଟା ହେଉଛି ହେଇପାରିଥାନ୍ତା, ଆପଣ ଯଦି 10ଟା ବେଳେ କହିଥାନ୍ତେ, ଆମେ 10ଟା ବେଳେ ଆଣି ପକେଇଥାନ୍ତୁ। ତ ଆମେ ଆଣିକି 4 ଘଣ୍ଟା ଆମେ କ'ଣ କରିବୁ? ଏଠି ଛୁଆମାନେ ସବୁ ହେରେସ୍ ହେଉଛନ୍ତି, ଛୁଆମାନେ କେହି ନାହାନ୍ତି। ଏତେ ବଡ଼ ଠାକୁର ଦେଖନ୍ତୁ, ଏତେ ବଡ଼ ଠାକୁର, ତାକୁ ଆମେ କେମିତି ଉଠେଇବୁ? ଆମ ପାଖରେ ଛୁଆ ନାହାନ୍ତି, କିଛି ନାହାନ୍ତି। ଯଦି ଆମେ ଛୁଆ ନାହାନ୍ତି, ତାହେଲେ ହେଉଛି ଆମର ସରକାରଙ୍କର, ଆମର ଯେତିକି ସବୁ ଅଛନ୍ତି, ତାଙ୍କର ଗୋଟେ ବ୍ୟବସ୍ଥା କରିବା ଦରକାର, ତାଙ୍କର ଟିକେ ସାହାଯ୍ୟ କରିବେ, କିନ୍ତୁ ତାଙ୍କ ତରଫରୁ ଆମର କିଛି ସାହାଯ୍ୟ ମିଳୁନାହିଁ।
ନିହାତି ଭାବରେ ଯାହା ଆମେ କ୍ଲବ ମେମ୍ବର ଯେହେତୁ ପ୍ରେସିଡେଣ୍ଟ ଆମ ସାଥିରେ ଥିଲେ, ତ ତାଙ୍କଠୁ ପ୍ରତିକ୍ରିୟା ନେଉଥିଲୁ କି ବାଲେଶ୍ୱର ପ୍ରଶାସନ ତରଫରୁ ଗୋଟେ କ୍ରେନ୍ର ବ୍ୟବସ୍ଥା ଥିଲେ କିମ୍ବା କିଛି, ଯେହେତୁ ପାଣି ବି ସେ କୃତ୍ରିମ ଯେହେତୁ ପୋଖରୀ ଭଳିଆ କରାଯାଇଛି, ସେଥିରେ ପାଣି ବି ମଧ୍ୟ ନାହିଁ। ତ କ୍ଲବ ମେମ୍ବରଙ୍କ ଦ୍ୱାରା ଯାହା ଆମେ ସୂଚନା ନେଉଥିଲୁ କି ବହୁତ ଶୋଚନୀୟ ଅବସ୍ଥାରେ ସେମାନେ ମୂର୍ତ୍ତିକି ଭସାଇବା ପାଇଁ ନେଇ ଆସିଛନ୍ତି, କିନ୍ତୁ ମୂର୍ତ୍ତିରେ ଭସିବାର କିଛି ବ୍ୟବସ୍ଥା ସେମିତି ନାହିଁ। ଯେହେତୁ ଏତେ ବଡ଼ ମୂର୍ତ୍ତି ବି ରହିଛି, ତ ସେଇ ଅବସରରେ ସେମାନେ ଭସିବାରେ ବ୍ୟବସ୍ଥା କ୍ରେନ୍ ବି ନାହିଁ କି ତାଙ୍କୁ କିଛି ସହଯୋଗ ମିଳୁନାହିଁ, ଏତେ ବଡ଼ ମୂର୍ତ୍ତି ଯେହେତୁ ରହିଛି ଭସେଇବାରେ। ତ।
ତ ଇଏ ଏକ ବହୁତ ଶୋଚନୀୟ ଅବସ୍ଥା, ଯାହାକି ଆମେ କହିପାରିବୁ କି ପାଣି ଯେହେତୁ ନାହିଁ, ଯେହେତୁ ମୂର୍ତ୍ତି ଭସେଇବାର ଅଛି, ତ ପାଣି ଆଗରୁ ଷ୍ଟକ୍ କରି ରଖିବାର ଥିଲା। ଯେହେତୁ ବହୁତ ମୂର୍ତ୍ତି ଧାଡ଼ି ବାଇ ଧାଡ଼ି ଆସୁଛନ୍ତି, ଲାଇନ୍ ବାଇ ଗୋଟେ ପରେ ଗୋଟେ ମୂର୍ତ୍ତି ପଡ଼ିବାରେ ଲାଗିବେ ସେ କୃତ୍ରିମ ପୋଖରୀରେ। ତ ସେଇ ଅବସରରେ ଏଠି ବାଲେଶ୍ୱର ପ୍ରଶାସନ ତରଫରୁ ଫାୟାର ବ୍ରିଗେଡ୍ ବି ମଧ୍ୟ ରହିଛନ୍ତି, ଯେହେତୁ କିଛି ଅସୁବିଧା ହେଲେ ସେମାନେ ହେଲ୍ପ କରିପାରିବେ। କିନ୍ତୁ ଯାହା ଆମେ କ୍ଲବ ମେମ୍ବରଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ କି ପାଣିର ଯେହେତୁ ସର୍ଟ ରହିଛି, ତ ସେମାନେ ମୂର୍ତ୍ତିକୁ ପକେଇବାରେ ବହୁତ ଅସଫଳ ରହୁଛନ୍ତି। ଯେହେତୁ ଗୋଟେ କ୍ରେନ୍ର ବ୍ୟବସ୍ଥା ହେଇଥିଲେ ସେମାନେ ଏତେ ବଡ଼ ମୂର୍ତ୍ତିକୁ ପକେଇ ପାରିଥାନ୍ତେ। ଯେହେତୁ ମୂର୍ତ୍ତି ବି ରହିଛି, ତ ଦେଖିବା ପାଇଁ ଚାହିଁବି ଏପଟୁ ବି କିଛି ମୂର୍ତ୍ତି ଆସୁଛି ଲାଇନ୍ ବାଇ ଲାଇନ୍। ଯେହେତୁ ପୁରା ମତିଗଞ୍ଜ ପାଖରୁ ପୋଲିସ ପ୍ରଶାସନ ତରଫରୁ ବନ୍ଦ କରିଦିଆଯାଇଛି କି ରାସ୍ତା ବନ୍ଦ କରିଦିଆଯାଇଛି, ଅବରୋଧ କରାଯାଇଛି କି ଯେହେତୁ ମୂର୍ତ୍ତିକି ଆଉଛି। ତ ମୂର୍ତ୍ତି ବହୁତ ଅଛି ଲେକିନ କିନ୍ତୁ ପକେଇବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ ବାଲେଶ୍ୱର ପ୍ରଶାସନ ତରଫରୁ। ଲୋକ ବି ବହୁତ ଭିଡ଼ ଅଛନ୍ତି, ଦେଖିବା ପାଇଁ ଚାହିଁବି ଉପରେ ଲୋକ ଦେଖିବା ପାଇଁ ବହୁତ ଆସୁଛନ୍ତି ବାଲେଶ୍ୱରବାସୀ। କିନ୍ତୁ ଯେହେତୁ ଏଠି ସେମିତି କିଛି ବ୍ୟବସ୍ଥା ନାହିଁ, ପଡ଼ିପାରୁନାହିଁ ମୂର୍ତ୍ତି, ଯେହେତୁ କେବଳ କ୍ଲବ ମେମ୍ବର ହିଁ ମୂର୍ତ୍ତିକୁ ପକେଇବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଯେହେତୁ ଏତେ ବଡ଼ ମୂର୍ତ୍ତି ରହିଛି, ତ ସେମାନେ କ୍ରେନ୍ର ସାହାଯ୍ୟ ନେବା ପାଇଁ ଚାହୁଁଛନ୍ତି କି କ୍ରେନ୍ ଗୋଟେ ଥିଲେ ବହୁତ ସୁବିଧା ହେଇଥାନ୍ତା।